ଟିକରା ଗୋସାଇଁ ଯୁବକ ସଂଘ ବଡ଼ମାଲ ଆର୍ ସେବା ସମ୍ବଲପୁରର ମିଳିତ ଆନୁକୂଲ୍ୟରେ ଆଜି ବଡ଼ମାଲ ପଡ଼ିଆ ପାଖରେ ରକ୍ତଦାନ ଶିବିର ସାଙ୍ଗରେ ମାଗଣା ଚକ୍ଷୁ ଶିବିର ହେଉଛେ। ତ ମୋର୍ ସାଙ୍ଗରେ ସେ କର୍ମକର୍ତ୍ତା ମାନେ ଅଛନ୍, ଯେନ୍ ମାନେ ଇ ଯେନ୍ ଆୟୋଜକ କରିଛନ୍, ଆୟୋଜନ ଯେନ୍ କରିଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା। ଯେନ୍ ଏଇ ଯେନ୍ ଆଜି ଯେନ୍ ରକ୍ତଦାନ ଶିବିର ଯେନ୍ କରବାର୍ ଉଦ୍ଦେଶ୍ୟଟା କାଣା, କାହିଁଥି ଲାଗି ସେମାନେ କରିଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା। ଯେନ୍ ଆଜି ଯେନ୍ ଏଇ ଯେନ୍ ରକ୍ତଦାନ ଶିବିର ଆର୍ ଏଇ ଯେନ୍ ଚକ୍ଷୁ ପରୀକ୍ଷା ଶିବିର ଯେନ୍ କରବା ଉଦ୍ଦେଶ୍ୟଟା କାଣା, କାହିଁଥି ଲାଗି ଆଜି ଯେନ୍ କରାହଉଛି ବଡ଼ମାଲରେ, କାଣା କହିବେ ତାକୁ ନେଇକି?
ପ୍ରଥମତଃ ଟିକରା ଗୋସାଇଁ ଯୁବକ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ହେସି। ଟିକରା ଗୋସାଇଁ ଯୁବକ ସଂଘ ଆଉ ସେବା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ଉପାନ୍ତ ଅଞ୍ଚଳରେ ଗୋଟେ ପଦକ୍ଷେପ ନିଆଯାଇଛି। ବହୁତ ଦୂର ଆମ ଉପାନ୍ତ ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲି ଆମର ଏଇ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟଟା ଜାରି ରଖିଛୁ ଆମେ।
ହେଲେ ପାଖାପାଖି କେତେ ଜଣ ରକ୍ତଦାନ ଦେଲେ ନା କାଣା, କେମିତି ମାନେ ବର୍ତ୍ତମାନ କେମିତି ସୁରୁଖୁରୁରେ ଚାଲିଛି, କେମିତି ରକ୍ତଦାନ ଶିବିର?
50ରୁ ଉର୍ଦ୍ଧ୍ୱ ଚକ୍ଷୁ ପରୀକ୍ଷା ହେଇସାରିଲାଣି ଆମର ପାଖେ ଯାହା ତଥ୍ୟ ଅଛି। ଆଉ ଟିକେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଟିକେ ଲେଟ୍ରେ ଚାଲିଲା, ଫିର୍ ବି 10-12ଟା ହେଇସାରିଲାନ। ଆମେ ଲକ୍ଷ୍ୟ ରଖିଛୁ ଯେତେ ହେବା 50, 40, 50 ଯାହା ହେବା।
ଆଜ୍ଞା, ସବୁବେଳେ ସେବା, ସବୁବେଳେ ସେବା ଦେଇଥାଇଛି, କିନ୍ତୁ ଏଇ ଯେନ୍ ପାଖାପାଖି କେତେଟା ପାଖାପାଖି ଆପଣଙ୍କ ତରଫରୁ ସେବା ଦେଇ ସାରିଲେନ, ଆଉ ଏଇ ଯେନ୍ ବଡ଼ମାଲରେ ଯେନ୍ କରୁଛନ୍ ଯେନ୍ ରକ୍ତଦାନ ଶିବିରରେ ଯେନ୍ ମିଳିତ ଆନୁକୂଲ୍ୟରେ ଟିକରା ଗୋସାଇଁ ସାଙ୍ଗରେ, ତ କାଣା ମାନେ ଉଦ୍ଦେଶ୍ୟଟା କାଣା, ଇ ଉପାନ୍ତ ଅଞ୍ଚଳରେ ଯେନ୍ କରାହଉଛି ରକ୍ତଦାନ, କାଣା କହିବେ ତାକୁ ନେଇକି?
ଦେଖୁନ୍, ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ସମ୍ବଲପୁର ଜିଲ୍ଲାର କୋଣ ଅନୁକୋଣରେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ରକ୍ତଦାନ ଶିବିର ଆୟୋଜନ କରସି। ଆମର ଛୋଟ ଭାଇ ବୁଲୁ ଅଛନ୍, ଯେହେତୁ କି ଟିକରା ଗୋସାଇଁ ଯୁବକ ସଂଘ ଆଉ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଦୀର୍ଘ 3 ବର୍ଷ ହେଲା ଏ ଜାଗାରେ ବଡ଼ମାଲରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଉ ଆମର ଇ ଅଞ୍ଚଳର ଲୋକମାନେ ଯେତେବେଳେ ବି ସମ୍ବଲପୁର ଯାଏସନ୍, କାହାକି ବି ବ୍ଲଡ଼ ଦରକାର ପଡ଼୍ସି ବେଲେ ବୁଲୁ ଭାଇ ଆମକୁ କହେସନ୍, ଆମେ ସାଙ୍ଗେ ସାଙ୍ଗେ ବ୍ଲଡ଼ର ବ୍ୟବହାର ମାନେ ଯୋଗେଇ ଦେଇପାରସୁଁ।
ଜନସାଧାରଣଙ୍କୁ କାଣା କହିବେ, ଯେନ୍ମାନେ ପହିଲା କିରି ଯେନ୍ମାନେ ରକ୍ତଦାନ ଦଉଛନ୍, ତାକୁ ଗୋଟେ ଭୟ ସୃଷ୍ଟି ରହିଥାଇସି ଯେ କାଣା ଗୋଟେ ସେ ଛୁଞ୍ଚି ମାନେ ଛୁଞ୍ଚି ମାଧ୍ୟମରେ କାଣା ଗୋଟେ ରୋଗ ହେଇଯିବା କି କାଣା, ଏମିତି ଗୋଟେ ମନ ଉଦ୍ଦେଶ୍ୟ ହେଇଥାଏ ଗ୍ରାମାଞ୍ଚଳରେ, ବିଶେଷ କରି ଗ୍ରାମାଞ୍ଚଳରେ ଏଇ ଯେନ୍ ଭାବନାଟା ଆଇଥାଇସି, ତ ତାକୁ ନେଇକରି ଅଲଗା ଲୋକମାନଙ୍କୁ କାଣା କହିବେ, ଯେନ୍ମାନେ ରକ୍ତଦାନ ଦେବା ଲାଗି ଯେମାନେ ଇଚ୍ଛୁକ ଥିଲେ ବି ଗଲା ଦେଇ ନାଇଁ ପାରବା ଯେନ୍ମାନେ?
ଦେଖୁନ୍, ରକ୍ତଦାନ କରବାରଟା ଗୋଟେ ଭଲ୍ କାମ ଏ, ଦେହ ପ୍ରତି ବି ଭଲ୍ ଏ, ଗୋଟେ ଅନ୍ୟ ଲୋକଙ୍କର ଜୀବନ ବଞ୍ଚେଇ ପାରବେ। କିନ୍ତୁ ସଚେତନତା ଅଭାବ ରହୁଛେ, ସେଥିର୍ଲାଗି ଆମର ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର ଗୁଡ଼ାକ ଆୟୋଜନ ହେଇ ନାଇଁ ପାରବାର୍। ଆଉ ବହୁତ ପରିମାଣରେ ଆମେ ଦେଖୁଛୁଁ କି ଏବେ ଗ୍ରାମାଞ୍ଚଳରେ ବି ଅନେକ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରୁଛନ୍। ଯୁବପିଢ଼ି ବହୁତ ଆକୃଷ୍ଟ ହଉଛନ୍ ରକ୍ତଦାନ କରବାର୍ ଲାଗି। ନିଶ୍ଚିତ ଭାବରେ ଏଇଟା ଗୋଟେ ଏବେ ମୁଁ ଦେଖୁଥିଲି ଗୋଟେ 18 ବର୍ଷର ପିଲା ଆମର ବ୍ଲଡ଼ ଦେଇଛନ୍, ସେଟା ଗୋଟେ ଠିକ୍ କାମ। ରକ୍ତ ଦେଲେ ଶରୀର ଠିକ୍ ଠାକ୍ ରହିବା, ଆଉ ରକ୍ତ ଦେଲେ ରକ୍ତର ଜନ୍ମ ନାଇଁନ ନା ବିକଳ୍ପ ନାଇଁନ, ରକ୍ତ ଦେଲେ ହିଁ ମଣିଷକୁ ଲାଗେ। ସେଥିର୍ଲାଗି ଯୁବପିଢ଼ିକୁ ମୁଇଁ ଅନୁରୋଧ କରୁଛେ, ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ସମସ୍ତେ ଆସିକି ଏ ଜାଗାରେ ରକ୍ତଦାନ କରୁନ୍। ରକ୍ତଦାନ କଲେ ଅନ୍ୟର ଜୀବନ ବଞ୍ଚେଇ ପାରମା।
ଆଜ୍ଞା, ବର୍ତ୍ତମାନ ଆରମ୍ଭ ହେଇଯାଇଛେ ଯେନ୍ଟାକି ରକ୍ତଦାନ ଶିବିର, ତ ବର୍ତ୍ତମାନ କେମିତି ସୁରୁଖୁରୁ ହିସାବରେ ଚାଲିଛେ, କେମିତି କାଣା କହିବେ, କାଣା ଦେଖୁଛନ୍ କାଣା?
ଦେଖୁନ୍, ପହେଲା ତ ମୁଇଁ ଆମର୍ ସେ ଟିକରା ଗୋସାଇଁ ଯୁବକ ସଂଘ ଆଉ ଆମର୍ ସେବା ଅନୁଷ୍ଠାନର ସମସ୍ତେ ଉଦ୍ୟୋକ୍ତା ମାନେ ଅଛନ୍। ଏ ବଡ଼ମାଲ ଗାଁର ମୁଇଁ ଦେଖିଛେଁ ଆଗରୁ ବି ମହୋତ୍ସବ ହଉ କି କେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ କି ଦେଖୁନ୍ ବ୍ଲଡ଼ ଡୋନେସନ୍ ସାଙ୍ଗେ ସାଙ୍ଗେ I test camp ବି ଗୋଟେ ଇଏ କରିଛନ୍। ସବୁବେଳେ ସେମାନଙ୍କର ଇଏ କାମ ମାନେ ଅଲଗା ମାନଙ୍କୁ ବି ପ୍ରେରଣା ଯୋଗାସି, ଆଉ ଲୋକମାନେ ବି ଆସିକିରି, ପିଲାମାନେ ବି ଆସିକିରି ବଢ଼ି ଚଢ଼ିକିରି ଗାଁ ଗୁଟେରେ ଏନ୍ତା ବ୍ଲଡ଼ ଡୋନେସନ୍ କରବାଟା ଗୋଟେ ବି ନିଆରା କାମ ଆଉ ବହୁତ ଭଲ୍ କାମ। ଆଉ ଏବେ ବ୍ଲଡ଼ ବ୍ୟାଙ୍କରେ ପ୍ରାୟ ବହୁତ ସ୍କାରସିଟି ଚାଲିଛେ। ଏବେ ବର୍ଷେ 2 ବରଷ ହେଲା ଲୋକମାନେ ପୁରା ମାନେ ବହୁତ ହଇରାଣ ହଉଛନ୍। ଆପଣ ବୁର୍ଲା ଯାଉନ୍, ସମ୍ବଲପୁର ଯାଉନ୍, ଯେନ୍ ବି ବ୍ଲଡ଼ ବ୍ୟାଙ୍କ ଯିବେ ବହୁତ ହଇରାଣ ହଉଛନ୍। ଆଉ ମୁଇଁ ଇ ଆଖପାଖର ଆଉ ଅନୁଷ୍ଠାନ ମାନେ ବି ଯଦି ଅଛନ୍ ବୋଲେ ବି ନିହାତି କରବାର୍ କଥା। ଆଉ ଏଇ ଟିକରା ଗୋସାଇଁ ଯୁବକ ସଂଘ କି ଆଉ ଘାଏ ମୁଇଁ ଧନ୍ୟବାଦ ଦେମି ଯେ ଏତ୍କି ବଢ଼ିଆ ଆରେଞ୍ଜମେଣ୍ଟ କରିକିରି ଟାଉନ୍ ବାହାରେ ଗୋଟେ ଉପାନ୍ତ ଅଞ୍ଚଳରେ ଯୁଯୁମୁରା ରେଢ଼ାଖୋଲ ବାଗିର ଜାଗାରେ, ଯେନୁ ଆପଣ ଯେନ୍ତା କହୁଥିଲେ କି ବ୍ଲଡ଼ ଦେବାର୍ କିଏ ଲୋକମାନେ ଡରୁଛନ୍, ଇଏ କରୁଛନ୍, ସେ ଜାଗାରେ ଗୋଟେ ସାହସିକ ପଦକ୍ଷେପ ନେଇକିରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍, ସେଥିଲାଗି ତାଙ୍କୁ ହୃଦୟରୁ ଆଉ ଘାଏ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଯେନ୍ ଇ ବଡ଼ମାଲ ଅଞ୍ଚଳ ଯେନ୍ ଅଛେ, ଉପାନ୍ତ ଅଞ୍ଚଳ, ବିଶେଷ କରି ଇଏ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଯେନ୍ ଅଛି ଯେନ୍ ବଡ଼ମାଲ ଗାଁ, ଏଇ ଗାଁନେ ଯେନ୍ ଟିକରା ଗୋସାଇଁ ଯୁବକ ସଂଘ ତରଫରୁ ଯେନ୍ ଆୟୋଜନ କରାଯାଇଛେ ଏଇ ବଡ଼ମାଲ ଖେଳ ପଡ଼ିଆନେ, ତ ତାକୁ ନେଇକରି ଗୋଟେ ପ୍ରଶଂସା ସାଉଁଟୁଛନ୍। ଆଉ ତାର ସାଙ୍ଗରେ କେମିତି ଆଗାମୀ ଦିନରେ କେମିତି ସେମାନେ ଖାଲି ରକ୍ତଦାନ ଶିବିର ନାହିଁ କି ଚକ୍ଷୁ ପରୀକ୍ଷା ନୁହେଁ, ଆଗାମୀ ଦିନରେ କେମିତି ଲୋକମାନଙ୍କର ସେବାରେ ଲାଗବେ, ତାର ସହିତ କେମିତି ଯିଏ ଅସୁବିଧାରେ ପଡ଼ିଥିବା କେମିତି ସୁବିଧାର ବାଟ ବରକାବେ, ତାକୁ ନେଇକରି ପ୍ରୟାସ ଜାରି ରଖମୁ ବୋଲିକି କହୁଥିଲେ। ରେଢ଼ାଖୋଲ ବଡ଼ମାଳ ଗାଁନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।